ବଦଳି ହେଲେ ପଲେଇ ବାବୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଯୁବତୀ ଜଳିଯିବା ମାମଲାରେ ଆକ୍ସନ୍। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ପୀଡ଼ିତାଙ୍କ ବାପା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କ ନାଁରେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଯୁବତୀଙ୍କ ମୃତ୍ୟୁ କେମିତି ହେଲା, କେଉଁ ପରିସ୍ଥିତିରେ ଘର ଭିତରେ ପୋଡ଼ିଗଲେ ଯୁବତୀ, ନିଜେ ଜଳିଗଲେ ନା ତାଙ୍କୁ ଜାଳି ଦିଆଗଲା, ତାଙ୍କ ମୃତ୍ୟୁ ସହ କଥାକଥିତ ବୟଫ୍ରେଣ୍ଡଙ୍କର ସମ୍ପର୍କ କ'ଣ ରହିଛି, ଏବେ ଏସବୁ ଖବରକୁ ନେଇ ଖୋଳତାଡ଼ ବର୍ତ୍ତମାନ କରୁଛି ପୋଲିସ। ମୃତଦେହର ବ୍ୟବଚ୍ଛେଦରୁ ବଡ଼ ତଥ୍ୟ ମିଳିବ, ତେଣୁ କଟକ ଏସ୍ସିବି ମେଡିକାଲ କଲେଜରେ ଏହି ପ୍ରକ୍ରିୟା କରାଯିବ। ଏଥିପାଇଁ କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମୃତଦେହ ସହ କଟକ ଯାଇଛନ୍ତି। ସେପଟେ କେନ୍ଦ୍ରାପଡ଼ା ଏସ୍ପି ଆଜି ପୀଡ଼ିତାଙ୍କ ଗାଁ ଘଟଣାସ୍ଥଳକୁ ଏସ୍ପି ଯାଇ ସରଜମିନ ତଦନ୍ତ କରୁଛନ୍ତି। ଯୁବତୀଙ୍କର ବାପାଙ୍କର ଅଭିଯୋଗ ଆଧାରରେ ତଦନ୍ତ ଜାରି ରହିଛି।
କି यहाँ के ଡକ୍ଟର୍ସ ଯଦି ଭଲସେ କରିବନି, ଓପିନିଅନ ଠିକ ସେ ଦେବନି, ସେଥିପାଇଁ ମୁଁ ଏଫଏମ୍ ଡକ୍ଟର ପାଇଁ ରିକ୍ୱେସନ କରିଥିଲି କି ଫରେନ୍ସିକ ମେଡିକାଲ ଡକ୍ଟର ରହିବ ତ ବେଟର ରହିବ। ତ ସେମାନେ କହିଲେ କି ଆମେ ଆସିପାରିବୁନି, ଆମେ वहीं पर ही ରହିବ, ମାନେ ସେ ପ୍ରୋସିଜର ରହୁଛି। ତ ଏସସିବି କଟକରେ यहाँ के मेडिकल ऑफिसर ଯିବେ और वहाँ पे भी टीम ऑफ डॉक्टर्स ରହିବ, ଏଫଏମ୍ ଡକ୍ଟର ରହିବେ, ସେମାନେ କରିବେ ପିଏମ୍, ତ हमारे लिए ବେଟର ରହିବ।
ତେବେ ବଦଳି ହୋଇଛନ୍ତି ପଲେଇ ବାବୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଯୁବତୀ ଜଳିଯିବା ଘଟଣାରେ ପୋଲିସ ପକ୍ଷରୁ ଇଏ ଆକ୍ସନ ଗ୍ରହଣ କରାଯାଇଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଅନ୍ୟପକ୍ଷରେ ଏସ୍ପି ମଧ୍ୟ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇ ସରଜମିନ ତଦନ୍ତ କରୁଛନ୍ତି। କେଉଁ ପରିସ୍ଥିତିରେ କିଭଳି ଭାବରେ ପୀଡ଼ିତା ଜଳିଗଲେ, ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛନ୍ତି ନିଜେ ଏସ୍ପି। ଅନ୍ୟପକ୍ଷରେ ଯିଏ ରହିଛନ୍ତି ଏଏସ୍ଆଇ ଶୈଳେନ୍ଦ୍ର ପଲାଇ, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ତେବେ ଅନ୍ୟପଟରେ ପୀଡ଼ିତାଙ୍କର ମୃତଦେହକୁ ଏସ୍ସିବି ମଧ୍ୟ ଅଣାଯାଇଛି ପୋଷ୍ଟମର୍ଟମ କରିବା ପାଇଁ। ତେବେ ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, କଣ ମୃତଦେହ ଆସି କଟକ ଏସ୍ସିବିରେ ପହଞ୍ଚିଲାଣି କି ପୋଷ୍ଟମର୍ଟମ କରିବା ପାଇଁ?
ଦେଖନ୍ତୁ ମନ୍ଦାକିନୀ, କିଛି ସମୟ ପୂର୍ବରୁ ହିଁ ମୃତଦେହ ଏସ୍ସିବି ମେଡିକାଲର ପୋଷ୍ଟମର୍ଟମ ଗୃହରେ ଆସି ପହଞ୍ଚିଲାଣି ଏବଂ ଯାହା କହୁଥିଲେ ଆପଣ ଯେ ଏସ୍ପି ନିଜେ ଏହି ଘଟଣାର ତଦନ୍ତ କରିବେ ଏବଂ ଜଣେ ହେଡକ୍ୱାର୍ଟରର ଥାନା ଅଧିକାରୀ ଜଣେ ଆସିଛନ୍ତି ସ୍ପେଶାଲ ଭାବରେ ଏହି ଘଟଣାରେ, ତାଙ୍କ ସହିତ ଆଉ ଜଣେ ମହିଳା ଥାନା ଅଧିକାରୀ ମଧ୍ୟ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପୋଷ୍ଟମର୍ଟମଟି କେନ୍ଦ୍ରାପଡ଼ାରେ ନ କରାଯାଇ କାହିଁକି କଟକ ଅଣାଗଲା, ତାର କାରଣ ହେଉଛି ଯେହେତୁ ଇଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଯାହା କହୁଛନ୍ତି ତାଙ୍କ ପରିବାର ଲୋକେ ଯେ ତାଙ୍କ ବାପା କହିବା କଥା ଯେ ସେ ଦେହରେ କିରୋସିନ ଢାଳି ନିଆଁ ଲଗେଇଥିଲେ ଏବଂ ତାପରେ ସେ କବାଟ ଖୋଲିକି ଯେତେବେଳେ ଭିତରକୁ ଗଲେ ସେତେବେଳେ ଦେଖିବାକୁ ପାଇଲେ ଯେ ତାଙ୍କ ଝିଅ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସକୁ ଯେତେବେଳେ ସେ ଖବର ଦେଇଥିଲେ 11:30ରୁ 12ଟା ଘଟଣା, କିନ୍ତୁ ପୋଲିସ ଆସିଥିଲା ବିଳମ୍ବରେ। ଏବଂ ଏ ଘଟଣାରେ ଯୋଉ କଥା କୁହାଯାଉଛି, ଯୋଉ ପୁରୁଷ ବନ୍ଧୁ କଥା କୁହାଯାଉଛି, ଯାହା ସହିତ ତାଙ୍କର ସମ୍ପର୍କ ଥିଲା, ପରେ ମଧ୍ୟ ବ୍ରେକଅପ୍ ହେଇଯାଇଥିଲା ଏବଂ ସେହି ବନ୍ଧୁ ହିଁ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ମାନସିକ ଅବସାଦରେ ରହୁଥିଲେ ଏବଂ ବିଶେଷ କରି ସେଇ ହିଁ ଏଥିପାଇଁ ଦାୟୀ। ଆମ ସହିତ ହେଡକ୍ୱାର୍ଟର ଯୋଉ ଅଧିକାରୀ ଅଛନ୍ତି, ପୋଲିସ ଅଧିକାରୀ, ତାଙ୍କଠୁ ପଚାରି ବୁଝିବା। ସାର୍, ପୋଷ୍ଟମର୍ଟମ କେତେ ସମୟ ପୂର୍ବରୁ ଆସି ପହଞ୍ଚିଲାଣି ଡେଡ୍ ବଡି? ଆଉ ପହଞ୍ଚିଲା ପୋଷ୍ଟମର୍ଟମ ସାର୍ କେତେ ସମୟ ପରେ ଆରମ୍ଭ ହବ?
ଏବେ ସାଙ୍ଗେ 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 ଚାଲିବ, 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 ଚାଲିବ ଏବେ।
ପୋଷ୍ଟମର୍ଟମ ଚାଲିବ। ସାର୍, କଣ ଆକ୍ଚୁଆଲି କେନ୍ଦ୍ରାପଡ଼ାରେ କାହିଁକି ହେଲାନି, କାହିଁକି କଟକ ଆପଣ ଆଣିଲେ?
ଦେଖନ୍ତୁ, ଏଫଏମଟିରେ ପୋଷ୍ଟମର୍ଟମ ଯୋଉ ଅଣା ହେଇଛି, ତାର ଉଦ୍ଦେଶ୍ୟ ହେଲା ଏଠି ଆମେ ପ୍ରପରଲି ପ୍ରୋସିଡିୟର ମେଣ୍ଟେନ କରୁଛୁ ଏବଂ ଆମକୁ ସଠିକ ତଥ୍ୟ ମିଳିବ।
କଣ ପ୍ରୋସିଜର ମେଣ୍ଟେନ କରିବେ ଆପଣ?
ଏଠି ଆପଣଙ୍କର ଯାହା ଏଫଏମ୍ ଡକ୍ଟର ଆମକୁ ମିଳିବେ, ଯେ ଯାହା ପୋଷ୍ଟମର୍ଟମ ରିପୋର୍ଟ ଦେବେ, ମାନେ ଯାହା ଆସିବ ପରଫେକ୍ଟ ଆସିବ ଏଠି।
ସାର୍, ଏସଓପି ପାଳନ କରାଯିବ ଯାହା ଭିଡ଼ିଓ ରେକର୍ଡିଂ କଣ କଣ
ସବୁ ଭିଡ଼ିଓଗ୍ରାଫି ହବ, ଟିମ୍ ଅଫ୍ ଡକ୍ଟର କରିବେ, ଭିଡ଼ିଓଗ୍ରାଫି ବି ହବ।
ଆଚ୍ଛା, ଆପଣଙ୍କ କେନ୍ଦ୍ରାପଡ଼ାରୁ ଟିମ୍ ଅଫ୍ ଡକ୍ଟର ଆସିଛନ୍ତି?
କେନ୍ଦ୍ରାପଡ଼ାରୁ ନାଇଁ, କେନ୍ଦ୍ରାପଡ଼ା ଜଣେ ଡକ୍ଟର ଆସିଛନ୍ତି, ଯିଏକି ସେଠୁ ବଡି ସହିତ ଆସିଛନ୍ତି, ପ୍ଲସ୍ ଏଠିକାର ଟିମ୍ ଅଫ୍ ଡକ୍ଟର ବି କରିବେ।
ସାର୍, ଏଇ ଯୋଉ କଥା କୁହାଯାଉଛି ଯେ କିଛି ଭିସେରା ମଧ୍ୟ କଲେକ୍ସନ ହବ, ଫୋରେନ୍ସିକ ମଧ୍ୟ ଯିବ, ତାର ଯୋଉ ସିଷ୍ଟମ ଅଛି।
ଯାହା ପ୍ରୋସିଡିୟର ଅଛି ଡକ୍ଟର କରିବେ, ସେଥିରେ ଆମର ଇଣ୍ଟରଫିୟରେନ୍ସ କିଛି ନାହିଁ। ହଁ,
ସାର୍, ଇନକ୍ୱେଷ୍ଟ ସରିଗଲାଣି ଡେଡ୍ ବଡି?
ଇନକ୍ୱେଷ୍ଟ ସରିଯାଇଛି ନା, ଇନକ୍ୱେଷ୍ଟ ସରିଲା ପରେ ତ ପୋଷ୍ଟମର୍ଟମ ଆସିବ ନା, ଆଗ ଇନକ୍ୱେଷ୍ଟ ତାପରେ ପୋଷ୍ଟମର୍ଟମ।
ସାର୍, ଯୋଉ କଥା କୁହାଯାଉଥିଲା ଯେ ପୋଲିସର ଇନକ୍ୱାରି କଥା, ବର୍ତ୍ତମାନ ଏସପି ନିଜେ ଇନକ୍ୱାରି କରୁଛନ୍ତି ଘଟଣାରେ।
ୟେସ୍।
ହଁ।
ହଁ।
ଆପଣ ଶୁଣୁଥିଲେ ଯେ ଥାନା ଅଧିକାରୀ ସ୍ୱତନ୍ତ୍ର ଭାବରେ ଆସିଛନ୍ତି, ସିଏ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସ୍ୱତନ୍ତ୍ର ଭାବରେ ପୋଲିସ ଯିଏ ରହିଛନ୍ତି ଏସ୍ପି, ସେ ଏଇ ଘଟଣାକୁ
ନିହାତି ଭାବରେ ପୋଷ୍ଟମର୍ଟମ ପରେ ତ ହୁଏତ ଅନେକ ସତ୍ୟ ସାମ୍ନାକୁ ଆସିପାରେ ପ୍ରଭାତ, କିନ୍ତୁ ପୋଲିସର ଭୂମିକାକୁ ନେଇ ବି ଏଠି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଥମେ ଏଏସ୍ଆଇଙ୍କୁ ଯେତେବେଳେ ଯାଇ ପୀଡ଼ିତାଙ୍କ ବାପା ଅଭିଯୋଗ କରିଥିଲେ, ଅଭିଯୋଗକୁ ଗ୍ରହଣ ନ କରିବା ଏବଂ ଅନ୍ୟପଟେ ଯେତେବେଳେ ଯୁବତୀ ଜଣକ ପୋଡ଼ି ଯାଇଛନ୍ତି, ତାଙ୍କ ଘର ଲୋକ ଯେତେବେଳେ ଫୋନ କରିଛନ୍ତି, ବିଳମ୍ବରେ ଆସି ପୋଲିସ ସେଠାରେ ପହଞ୍ଚିବା, ଇଏ ନିହାତି ଭାବରେ ତଦନ୍ତ ସାପେକ୍ଷ, କାରଣ ପୋଲିସ ଉପରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପ୍ରଭାତ।
ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟକଳାପ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ, କାରଣ ଯୋଉ ଘଟଣା ଘଟିଛି ଏବଂ ଆଗରୁ ମଧ୍ୟ ପୋଲିସରେ ଖବର ଦିଆଯାଇଛି, ପୋଲିସରେ ଅଭିଯୋଗ କରାଯାଇଛି, କିନ୍ତୁ ସେଇ ଅଭିଯୋଗକୁ ପୋଲିସ ସେତିକି ଗୁରୁତ୍ୱର ସହ ନେଇନାହିଁ। ଏବଂ ଯୋଉ ଅଭିଯୁକ୍ତ କଥା କୁହାଯାଉଛି, ଅଭିଯୁକ୍ତ ପୁରୁଷ ବନ୍ଧୁ, ତାଙ୍କୁ ଯଦି ପୋଲିସ ଧରିବାକୁ ଚେଷ୍ଟା କରିଥାନ୍ତା ଏବଂ ଏହି ଘଟଣାରେ ଯଦି ସେଇ ପୁରୁଷ ବନ୍ଧୁଙ୍କୁ ପୋଲିସ କବ୍ଜାକୁ ଆଣିଥାନ୍ତା, ତାହେଲେ ହୁଏତ ଏ ଘଟଣା ଘଟି ପାରିନଥାନ୍ତା। କାରଣ ଯୋଉ କଥା କୁହାଯାଉଛି ଯେ ପୀଡ଼ିତା ଜଣକ ମାନସିକ ଅବସାଦରେ ଥିଲେ, ପୋଲିସ ପାଖରୁ ଯେତେବେଳେ ନ୍ୟାୟ ପାଇଲେ ନାହିଁ, ସେତେବେଳେ ସେମାନେ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ। ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଯୋଉ ଅଭିଯୋଗ କରିଛନ୍ତି ଯେ ଗତକାଲି ଯୋଉ ଘଟଣା ଘଟିଥିଲା, ଏ ଘଟଣାରେ ପାଖାପାଖି ଆପଣ ଦେଖିବେ 11:30ରୁ 12ଟା ଭିତରେ ଘଟଣା ଘଟିଥିଲା ଏବଂ ପୋଲିସ ପହଞ୍ଚିଲା 2:30ରୁ 3ଟା ପରେ। ଏବଂ ଏତେ ସମୟ ଧରି ପୋଲିସ କାହିଁକି ସେ ଜାଗାକୁ ପହଞ୍ଚିଲାନି? ଯୋଉ ପଲେଇ ବାବୁଙ୍କ କଥା କୁହାଯାଉଛି, ସେ ପଲେଇ ବାବୁଙ୍କ କାର୍ଯ୍ୟକଳାପ ମଧ୍ୟ ସନ୍ଦେହଜନକ ଅବସ୍ଥାରେ ଅଛି। ଏବଂ ଆପଣ ଯୋଉ କଥା କହୁଥିଲେ ଯେ ପୋଲିସ ଯଦି ଏହାକୁ ଗୁରୁତ୍ୱର ସହ ନେଇଥାନ୍ତା, ତାହେଲେ ହୁଏତ ଏ ଘଟଣା ଘଟିନଥାନ୍ତା। କାରଣ ପୋଲିସ ଉପରେ ଯୋଉ ବିଶ୍ୱାସ, ଯୋଉ ଭରସା ଥାଏ, କେଉଁଠି ନା କେଉଁଠି ସେ ବିଶ୍ୱାସ ଏବଂ ଭରସା ସାଧାରଣ ଲୋକମାନଙ୍କର ତୁଟି ଯାଉଛି। ଆପଣ ଯେକୌଣସି ଘଟଣା ଦେଖିବେ, ଯେତେ ସମ୍ବେଦନଶୀଳ ଘଟଣା ଅଛି, ସେ ଘଟଣାରେ ଆପଣ ଦେଖିବେ ପୋଲିସର ଯୋଉଭଳି ଭାବରେ କାର୍ଯ୍ୟକ୍ରମ ରହିବା କଥା, ଯୋଉଭଳି ଭାବରେ ପୋଲିସ।
ନିହାତି ଭାବରେ ପୋଲିସର ଭୂମିକା ବି ଏଠାରେ ପ୍ରଶ୍ନବାଚୀ ଘେରରେ। ତେବେ ପ୍ରଭାତ, ଯେହେତୁ ପୀଡ଼ିତାଙ୍କର ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ଅଣାଯାଇଛି, ପୀଡ଼ିତାଙ୍କ ପରିବାର ଲୋକରୁ କିଏ କିଏ ଆସିଛନ୍ତି ବର୍ତ୍ତମାନ ଏସ୍ସିବି ଯେଉଁ ପରିସର ଆପଣ ଯୋଉଠି ରହିଛନ୍ତି ବର୍ତ୍ତମାନ, ସେ ଜାଗାକୁ କେଉଁ କେଉଁମାନେ ଆସିଛନ୍ତି ପୀଡ଼ିତାଙ୍କ ପରିବାର ପକ୍ଷରୁ?
ଦେଖନ୍ତୁ, ପୀଡ଼ିତାଙ୍କ ପରିବାରରେ ପୀଡ଼ିତାଙ୍କର ଦାଦା ଆସିଛନ୍ତି ଏବଂ ସେ ମଧ୍ୟ ଏଇ ଜାଗାରେ ଥିଲେ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ତାଙ୍କ ଦାଦା ଅଛନ୍ତି ଯେ କେମିତି ଆପଣ ଆସିଛନ୍ତି ସାଙ୍ଗରେ, କେତେବେଳେ ଆସି ପହଞ୍ଚିଲେ, କଣ କେମିତି,
ଏଇ ଜଷ୍ଟ ଏବେ ଆସି ପହଞ୍ଚିଲୁ, 5 ମିନିଟ୍ ହେବ ଆସି ପହଞ୍ଚିଛୁ।
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ମୁଁ ଆଜ୍ଞା
ଆପଣ ଏ ପୋଲିସ ଉପରେ ଭରସା ଅଛି ନା କ୍ରାଇମବ୍ରାଞ୍ଚ ଇନକ୍ୱାରି ବୋଲି ଚାହୁଁଛନ୍ତି?
ନାଇଁ, କ୍ରାଇମବ୍ରାଞ୍ଚ ଇନକ୍ୱାରି କରି ପୋଲିସ ଉପରେ ମୋର ଭରସା ନାହିଁ।
ସେ ଲୋକ ପାଖରେ ପହଞ୍ଚି
ନାଇଁ, ସେ ଲୋକ ପାଖରେ ପହଞ୍ଚିନି ପୋଲିସ।
ପୁରୁଷ ବନ୍ଧୁ ପାଖରେ ପୋଲିସ ପହଞ୍ଚିନି, ତାକୁ ଅଟକ ରଖିକି ଗିରଫ
ନାଇଁ, କିଛି ଏପର୍ଯ୍ୟନ୍ତ କରାଯାଇନି।
ଚାହୁଁଛନ୍ତି ତାକୁ ଗିରଫ ଦାବି ଆଜ୍ଞା?
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମ୍ପର୍କୀୟ ଦାଦା ରହିଛନ୍ତି ତାଙ୍କର ପୀଡ଼ିତାଙ୍କର, ସେ ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ପୋଲିସ ଉପରେ ତାଙ୍କର ଯୋଉ ଭରସା ଥିଲା ସେ ଭରସା ତୁଟି ଯାଇଛି। ସେଥିପାଇଁ ସେ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ଏ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଏବଂ ଏ ଘଟଣାରେ ପୋଲିସର ଯୋଉ
ନିହାତି ଭାବରେ ପ୍ରଭାତ, ପୀଡ଼ିତାଙ୍କ ଦାଦା ଯିଏ ରହିଛନ୍ତି ଇଏ ବର୍ତ୍ତମାନ ବଡ ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି ଯେ ପୋଲିସ ଉପରେ ତାଙ୍କର ଭରସା ନାହିଁ, ସେଥିପାଇଁ ସେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରୁଛନ୍ତି। ଅନ୍ୟପଟରେ ଯିଏ ପୁରୁଷ ବନ୍ଧୁ ରହିଛନ୍ତି, ପୁରୁଷ ବନ୍ଧୁଙ୍କ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରି ନାହିଁ ବୋଲି ତାହା ମଧ୍ୟ ସେ ଅଭିଯୋଗ କରିଛନ୍ତି। ନଜର ରଖିଥାନ୍ତୁ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପଟ୍ଟାମୁଣ୍ଡାଇରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ ମଧ୍ୟ ଯୋଡ଼ିଛନ୍ତି। ପ୍ରବୀର, ବର୍ତ୍ତମାନ ଆପଣ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି। ପୀଡ଼ିତାଙ୍କର ଯିଏ ଦାଦା ରହିଛନ୍ତି ସିଏ ଏସ୍ସିବିରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, କିନ୍ତୁ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରୁଛନ୍ତି, ଅନ୍ୟପଟେ ଯିଏ ପୁରୁଷ ବନ୍ଧୁ ରହିଛନ୍ତି ସିଏ ଗତକାଲିଠାରୁ ଫେରାର, ତାଙ୍କୁ ଧରିବା ପାଇଁ ପୋଲିସ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେତେବେଳେ କି ଏସ୍ପି ନିଜେ ଗ୍ରାଉଣ୍ଡ ଜିରୋରେ ସରଜମିନ ତଦନ୍ତ କରୁଛନ୍ତି? ଓକେ, ପ୍ରବୀର କି ଆମେ ଯୋଗାଯୋଗ କରିବା ପାଇଁ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ। ପ୍ରବୀର ପଟ୍ଟାମୁଣ୍ଡାଇରେ ଉପସ୍ଥିତ ରହିଛନ୍ତି, ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି। ତ ଯିଏ ଏସ୍ପି ରହିଛନ୍ତି, ଏସ୍ପି ନିଜେ ଘଟଣାସ୍ଥଳକୁ ଯାଇ ଟିକନିକ ତଦନ୍ତ କରୁଛନ୍ତି, ସରଜମିନ ତଦନ୍ତ କରୁଛନ୍ତି। ଅନେକ ଗୁଡ଼ିଏ ସତ ହୁଏତ ସାମ୍ନାକୁ ଆସିପାରେ, କିନ୍ତୁ ଏଠାରେ ପୋଲିସର ଭୂମିକାକୁ ନେଇ ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କୁ ଯେତେବେଳେ ବଦଳି କରାଯାଇଛି, ସାଧାରଣରେ ଏ ପ୍ରଶ୍ନବାଚୀ ବି ଆସୁଛି, କଣ ବଦଳି କରିଦେବା ଯଥେଷ୍ଟ? ହୁଏତ ପୀଡ଼ିତାଙ୍କ ବାପା ଯେତେବେଳେ ଅଭିଯୋଗ ନେଇ ଯାଇଥିଲେ ପୋଲିସ ପାଖକୁ, ଯଦି ତାଙ୍କର ଅଭିଯୋଗ ଗ୍ରହଣ କରାଯାଇଥାନ୍ତା ହୁଏତ ଆଜି ପୀଡ଼ିତାଙ୍କର ମୃତ୍ୟୁ ହୋଇନଥାନ୍ତା। ଏବେ ବି ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି, ଯାହାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ବାପା ଯେ ତାଙ୍କ ଝିଅକୁ ସେ ବ୍ଲାକମେଲିଂ କରୁଥିଲେ, ଧମକ ଦେଉଥିଲେ, ଅନେକ ସମୟରେ କିରାସିନ ପେଟ୍ରୋଲ ଢାଳି ଜାଳିଦେବା ପାଇଁ ମଧ୍ୟ ଧମକ ଦେଉଥିଲେ। ତେଣୁ ମାନସିକ ଅବସାଦରେ ରହିଥିଲେ ପୀଡ଼ିତା ଜଣକ। ହୁଏତ ମାନସିକ ଅବସାଦରେ ରହିଥିବାରୁ ଏଭଳି ଏକ କାର୍ଯ୍ୟପନ୍ଥାକୁ ସେ ହୁଏତ ଆପଣେଇ ଥାଇପାରନ୍ତି। କିନ୍ତୁ ଅନ୍ୟପଟରେ ପୁରୁଷ ବନ୍ଧୁ ଗଲେ କୁଆଡ଼େ? ଗତକାଲିଠାରୁ ସେ ଫେରାର ଅଛନ୍ତି। ପୋଲିସ ଏ ଦିଗରେ କଣ ପଦକ୍ଷେପ ଗ୍ରହଣ କରିଛି ପୁରୁଷ ବନ୍ଧୁଙ୍କୁ ଧରିବା ପାଇଁ? ଏହାରି ଭିତରେ ପୋଲିସର କାର୍ଯ୍ୟକଳାପକୁ ନେଇ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ତେବେ ପ୍ରବୀର ନାୟକ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ପ୍ରବୀର, ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି। ପୁରୁଷ ବନ୍ଧୁଙ୍କୁ ଧରିବା ପାଇଁ କଣ ପଦକ୍ଷେପ ଗ୍ରହଣ କରିଛି ପୋଲିସ?
ଆଉ ଥରେ ଡିଟେଲ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ତାଙ୍କ କଥା ଶୁଣିନି। କିନ୍ତୁ ଗତ ନୁହଁ, ଆମ ପାଖରେ ଯାହା ଖବର ଅଛି, 4 ଦିନ ହେଲାଣି ଯୋଉ ପୁରୁଷ ବନ୍ଧୁ ଆଉଟ ଅଫ କଣ୍ଟ୍ରି, ଇଣ୍ଡିଆ ବାହାରକୁ ପଳେଇ ଯାଇଛି। ପୋଲିସ କଣ କରୁଛି, ଖୋଜାଖୋଜି କରୁଛି କି ନାହିଁ, ତାଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରୁଛି, ତାହାକୁ ସମୟ ଅପେକ୍ଷା କରୁଛି କି ଆମେ ଦେଖିବା। ବର୍ତ୍ତମାନ ବିଜେପିର ଗୋଟେ ଟିମ୍, ସ୍ଥାନୀୟ ଟିମ୍ ଆସିକି ପରିବାରକୁ ଭେଟୁଛି। ଆଜ୍ଞା, ଆପଣ ତାଙ୍କ ପରିବାରକୁ ଭେଟିଥିବେ, କଥାବାର୍ତ୍ତା କରୁଥିବେ, କଣ ଅଛି ତାଙ୍କ ମାନସିକ ସ୍ଥିତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଝିଅକୁ ହରାଇ ପରିବାର ଗଭୀର ଭାବରେ ମର୍ମାହତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଆସିଛନ୍ତି, ତାଙ୍କ ସହିତ ଅନ୍ୟ ନେତୃମଣ୍ଡଳୀ ମଧ୍ୟ ଆସିଛନ୍ତି, ପରିବାରକୁ ସମବେଦନା ଜଣାଇଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ଯାହା ଆପଣ କହୁଛନ୍ତି, ଯଦି ପୀଡ଼ିତାଙ୍କ ବାପା ଯୋଉ କଥା କହୁଛନ୍ତି ତାହା ତଦନ୍ତ ପରିସରଭୁକ୍ତ ହବ। ଏସପି ମହୋଦୟ ମଧ୍ୟ ନିଜେ ପ୍ରତ୍ୟକ୍ଷ ଭାବରେ ତାକୁ ଇନକ୍ୱାରି କରୁଛନ୍ତି। ଯଦି ଏ କଥା ସତ୍ୟ ହେଇଥାଏ, ନିଶ୍ଚିତ ଭାବରେ ପୋଲିସ ଯଦି ଭୁଲ କରିଥିବ, ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ହବ। ମୋହନ ସରକାରରେ କାହାକୁ କ୍ଷମା ଦିଆଯିବ ନାହିଁ।
ନିହାତି କହି ରଖିବା, ଯାହା କହୁଥିବେ ମୋହନ ସରକାର କାହାକୁ କ୍ଷମା ଦିଆଯିବନି, ସାଙ୍ଗେ ସାଙ୍ଗେ ଆକ୍ସନ। ଆଜ୍ଞା, ଆପଣ ମଧ୍ୟ ଯାଇଥିବେ, ତାଙ୍କ ମାଙ୍କ ସହିତ ଭେଟିଥିବେ ବିଜେପି ତରଫରୁ ଏବଂ ବାପାଙ୍କ ସହିତ ଭେଟିଥିବେ, ତାଙ୍କ ବାପା ଯୋଉ ବୟାନ ଦଉଥିବେ, କଣ ଆପଣ ଲକ୍ଷ୍ୟ କରୁଛନ୍ତି?
ବାପା ବହୁତ ଦୁଃଖ ଏବଂ ନିୟମାରେ ଅଛନ୍ତି। ସେଭଳି ସମୟରେ ଆମେ ତାଙ୍କୁ କେବଳ ସାନ୍ତ୍ୱନା ଦେବା ଛଡା ଆମ ପାଖରେ ଆଉ କିଛି ନାହିଁ। ତଥାପି ଏଭଳି ଗୋଟେ ଷ୍ଟେପ୍ ଝିଅ ନେଇଛନ୍ତି। ଶେଷ ସମୟରେ ସେ ଯେତେବେଳେ ନିରାଶ ହୋଇଛି, ଆତ୍ମହତ୍ୟା କରିବାକୁ ସେ ବାଧ୍ୟ ହୋଇଛି। ଏଭଳି କାର୍ଯ୍ୟକ୍ରମରେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, ଦୃଢ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ, ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ଏ ପଦକ୍ଷେପ ନେଇଛନ୍ତି ଏବଂ ନେବେ।
ନିହାତି ଆମେ ଶୁଣି ରଖିବା, ସରକାର ପଦକ୍ଷେପ ନେଇଛନ୍ତି, ଏସପି ନିଜେ ତଦନ୍ତ କରୁଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକି ମଧ୍ୟ ପ୍ରତିଶ୍ରୁତିବଦ୍ଧ।
ଓକେ, ନଜର ରଖିଥାନ୍ତୁ ପ୍ରବୀର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଆଉ ସ୍ଥାନୀୟ
ତେବେ ଏହି ଘଟଣାରେ ପୀଡ଼ିତାଙ୍କର ବାପା ଯିଏ ରହିଛନ୍ତି ତାଙ୍କର କଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଥରେ ନଜର ପକାଇ ନେବା।
ଘୁଡେଇକି ରହିଛି, ତାମାନେ ସେ ସାର୍ଟିଫିକେଟ ନ ହବ ବୋଲି, ସେ ମରିବ ବୋଲି ପୁରା ଇଏ।
ପାଖକୁ ଯାଇଥାନ୍ତେ, ଏସଟିପି ପାଖକୁ ଯାଇପାରିଥାନ୍ତେ, ଏସପି ପାଖକୁ ଯାଇପାରିଥାନ୍ତେ।
ମୁଁ ସକାଳେ 9ଟାରେ ଗଲି, ଆଇସି 11ଟାରେ ଆସିବେ ବୋଲି ମୋତେ କହିଲେ। କହିଲେ ଆଇସି ଆସିବା ଦରକାର ନାହିଁ, ଆମକୁ ଦିଅ, ଆମେ ଇଏ କରିବୁ। କିନ୍ତୁ ନେଲେ ନାହିଁ।
କାହା ପାଖକୁ ସେ ପିଲାଟି ପଠାଉଥିଲା?
ମୋ କତିକି ପଠାଏ, ମୋ ପୁଅ କତିକି ପଠାଏ, ମୋ ସାନ ଭାଇ କତିକି ପଠାଏ।
ସେମାନଙ୍କ ନମ୍ବର ସେ କୋଉଠୁ ପାଇଲା, କେମିତି କଣ ପାଇଲା?
ମୁଁ ଜାଣିନି ସେ କଥା।
ନାହାନ୍ତି। କେବେଠୁ ଏମିତି ପଠେଇବା ଆରମ୍ଭ କଲା?
6 ମାସ 8 ମାସ।
6 ମାସ ହେଲାଣି।